ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ଦର୍ଶନ ଏବଂ ଭକ୍ତମାନେ କେମିତି ସୁବିଧାରେ ସମସ୍ତ ସହଜ ଇଏ ମିଳିପାରିବ, ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଆମର ସମସ୍ତ ବନ୍ଦୋବସ୍ତ କରାଯିବ।
ଦେଖନ୍ତୁ, ଯାହା କହୁଥିଲେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର କି ଏଭଳି କମିଟି ଯିବା ଦରକାର ଯେଉଁ ସେବାୟତଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବ। କାରଣ ବିଗତ ଦିନମାନଙ୍କରେ ଦେଖିବାକୁ ଗଲେ ଯେଉଁ ବ୍ରହ୍ମ ବିଭ୍ରାଟ ରିପୋର୍ଟ ହେଉ ବା କିଛି ପରିଚାଳନା କମିଟିର ସଦସ୍ୟମାନେ ହୁଅନ୍ତୁ, ସେମାନେ ଅନେକ ଅପରାଧିକ ମାମଲାରେ ଜଡ଼ିତ ରହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବଦନାମ ହେଇଥିଲା। ତେଣୁ ଚଳିତ ବର୍ଷ କିଭଳି ବ୍ୟକ୍ତିବିଶେଷଙ୍କୁ ନିଆଯିବ ଏବଂ ତାଙ୍କୁ ନେଇକରି ଶ୍ରୀମନ୍ଦିରର ମାନ୍ୟତା ବଢ଼ିପାରିବ, ତେଣୁ ସେଭଳି ବ୍ୟକ୍ତିଙ୍କୁ ଚୟନ କରିବା ଦରକାର। ଏବଂ ଏନେଇ ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେହେତୁ ନାଁ ଚୟନ କରିବେ ଏବଂ ଦୁଇ ଦୁଇଟି ନାଁ ସୁପାରିଶ କରାଯିବ ପ୍ରତି ନିଯୋଗରୁ, ସେମାନଙ୍କୁ ରାଜ୍ୟ ସରକାର ମନୋନୀତ କରିବେ। ତେଣୁ ସବୁଠି ରହିଛି ସେ ଉପରେ ନଜର କି ରାଜ୍ୟ ସରକାର କିଭଳି ବ୍ୟକ୍ତିବିଶେଷଙ୍କୁ ବାଛୁଛନ୍ତି ଏବଂ ଏହି ସେବାୟତମାନଙ୍କ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ତାପରେ ଏବେ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ କିଭଳି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଠିକ୍ ଭାବରେ ହେବ ସେ ନେଇ ମଧ୍ୟ ଉପଯୁକ୍ତ ସଦସ୍ୟଙ୍କୁ କମିଟି ନିଆଯିବ ବୋଲି ଆଶା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ, ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଶାହବାଜ ସରିଫ। ନୱାଜ ସରିଫ ପଦ ହରାଇବା ପରେ ଶାହବାଜ ପ୍ରଧାନମନ୍ତ୍ରୀ ହେବା ନେଇ ଆଭାସ ମିଳୁଛି। ନୱାଜଙ୍କ ସାନ ଭାଇ ଶାହବାଜ ଏବେ ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। 51 ବର୍ଷୀୟ ଶାହବାଜ 2008ରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଶାହବାଜ ଅନ୍ୟ ଭାଇଙ୍କ ତୁଳନାରେ ନୱାଜ ଖୁବ୍ ନିକଟତର। ତେଣୁ ଶାହବାଜଙ୍କ ନାଁକୁ ଖୁବ୍ ଶୀଘ୍ର ମୋହର ଲଗାଇପାରେ ପାକିସ୍ତାନ ମୁସଲିମ ଲିଗ୍। ତେବେ ଶାହବାଜଙ୍କ ପ୍ରଧାନମନ୍ତ୍ରୀ ହେବା ପାଇଁ କିଛି ସମସ୍ୟା ବି ଉପୁଜିପାରେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସଂସଦୀୟ ସିଟ୍ରୁ ନିର୍ବାଚନ ଲଢ଼ିବାକୁ ହେବ ଶାହବାଜଙ୍କୁ। 45 ଦିନ ମଧ୍ୟରେ ସଂସଦ ଭାବେ ପାର୍ଲାମେଣ୍ଟରେ ଉପସ୍ଥାନ ଜାହିର କରିବାକୁ ହେବ। ତେବେ ନୱାଜଙ୍କୁ ପ୍ରଧାନମନ୍ତ୍ରୀ ପଦରୁ କୋର୍ଟ ହଟାଇବା ପରେ ଏହା ଦଳର ଛବିକୁ ମଳିନ କରିଛି। ସେପଟେ ବିରୋଧୀ ଶିବିରରେ ବି ଏନେଇ ଜୋରଦାର ପ୍ରଚାର ଆରମ୍ଭ ହେଲାଣି। ଶାହବାଜଙ୍କ ସହ ଅନ୍ୟ ନେତାଙ୍କ ନାଁକୁ ବି ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ରେସ୍ରେ ଅଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଆସିଫ ଖାୱାଜା, ଅହସାନ ଇକବାଲ ଏବଂ ସାହିଦ ଅବାସୀ। ବହୁଚର୍ଚ୍ଚିତ ପାନାମା ପେପର ଲିକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ପଦ ହରାଇଛନ୍ତି ନୱାଜ ସରିଫ। ତୃତୀୟ ଥର ପାଇଁ ନୱାଜ ପ୍ରଧାନମନ୍ତ୍ରୀ ଭାବେ 5 ବର୍ଷ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି।